ସରୁନି ଯୁଦ୍ଧ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। କେତେବେଳେ ଇରାନ ତରଫରୁ ଘମାଘୋଟ ମିସାଇଲ ମାଡ଼ ହେଉଛି, ଆଉ କେତେବେଳେ ଆମେରିକା ଏବଂ ଇସ୍ରାଏଲ ଜବାବ ଦେଉଛନ୍ତି। ଏହାରି ମଧ୍ୟରେ ଇରାନକୁ ଲାଗିଛି ବଡ଼ ଝଟକା। ରିପୋର୍ଟ ଅନୁସାରେ ଇରାନର ବରିଷ୍ଠ ସୈନ୍ୟ ଅଧିକାରୀ ତଥା ପ୍ରଭାବଶାଳୀ ନେତା ଅଲି ଲାରିଜାନି ପ୍ରାଣ ହରାଇଛନ୍ତି। ଏନେଇ ରଏଟର୍ସ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ପ୍ରଥମେ ମାମଲାକୁ ନେଇ କେହି ମୁହଁ ଖୋଲୁନଥିଲେ। ଏବେ ଇରାନର କିଛି ଗଣମାଧ୍ୟମ ମଧ୍ୟ ଲାରିଜାନିଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି। କିଛିଦିନ ପୂର୍ବରୁ ଇସ୍ରାଏଲ ଲାରିଜାନିଙ୍କୁ ନିପାତ କରିଥିବା ଦାବି କରିଥିଲା। ତେବେ ଲାରିଜାନିଙ୍କ ମୃତ୍ୟୁକୁ ନେଇ ଇସ୍ରାଏଲ ବଡ଼ ସଫଳତା ବୋଲି କହିଛି। କେବଳ ଲାରିଜାନି ନୁହେଁ, ଆକ୍ରମଣରେ ବେସିସ୍ କମାଣ୍ଡର ଗୋଲେମୋରେଜା ସୋଲେମାନି ମଧ୍ୟ ପ୍ରାଣ ହରାଇଛନ୍ତି। ଆମେରିକା ରାଷ୍ଟ୍ରପତି ନିଜ ବୟାନରେ କହିଛନ୍ତି ଯେ ଇରାନର ସମସ୍ତ ଶୀର୍ଷ ନେତୃତ୍ୱକୁ ଶେଷ କରିଦିଆଯାଇଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଜଣେ ବଡ଼ ଅଧିକାରୀ ପ୍ରାଣ ହରାଇଛନ୍ତି। ଏହି ବ୍ୟକ୍ତି ଜଣକ ଗତ 2 ସପ୍ତାହରେ ହଜାର ହଜାର ନିରୀହ ଜୀବନ ଯିବା ପଛରେ ଦାୟୀ ଥିଲେ। ଲାରିଜାନି ଇରାନର ରାଜନୀତି ଏବଂ ସୁରକ୍ଷା ବ୍ୟବସ୍ଥାର ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ସେ ସୁପ୍ରିମ ନ୍ୟାସନାଲ କାଉନସିଲର ପୂର୍ବତନ ମୁଖ୍ୟ, ସଂସଦର ପୂର୍ବତନ ବାଚସ୍ପତି ଏବଂ ସୁପ୍ରିମ ଲିଡରଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।